ଜୟ ଜଗନ୍ନାଥ ଗାଇସ୍, ତ ଆପଣଙ୍କୁ ସ୍ୱାଗତ। ତ ଗାଇସ୍, ଆଜି ଗୋଟେ ଯିବା କନଷ୍ଟ୍ରକ୍ସନ୍ ଏରିଆ, ମାନେ ୟା ମିନ୍ସ ମୁଁ ଜାଣିନି, କିନ୍ତୁ କହୁ କହୁ କହିଦେବି ଦେଖିବା, ସେଇଟା ଆପଣ ଜାଣିପାରିବେ କେଉଁ ଏରିଆ ସେଇଟା, କନଷ୍ଟ୍ରକ୍ସନ୍ ଏରିଆ କି ଅଲଗା ଏରିଆ ଆପଣ ଜାଣିପାରିବେ। ତ ବର୍ତ୍ତମାନ ଆମେ ଯିବା ସେଠି, ଯିବା ଟିକେ ଚିଲ୍ ଏରିଆ, ବହୁତ ବଢ଼ିଆ ପ୍ଲେସ୍। ତ ଆପଣଙ୍କୁ କହିବି ସେ ଏରିଆ ବିଷୟରେ କହିବି, ସେ ଏରିଆ କେମିତି ହେଲା ଆଉ କେମିତି ଅଛି। ତ ଭିଡ଼ିଓରୁ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ସେ ବହୁତ ମସ୍ତ ମସ୍ତ ଏରିଆ, ନଈକୂଳ ଏରିଆ। ତ ଚାଲନ୍ତୁ ଯିବା, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଆମକୁ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି। ବର୍ତ୍ତମାନ ବାଜିଗଲାଣି 4:30। ସେଠି ପହଞ୍ଚିଲେ ସଚେତନ 5ଟା ହେଇଯିବ। ଘଣ୍ଟେ 2 ଘଣ୍ଟାର, ଘଣ୍ଟେ ନୁହଁ ତ 20-25 ମିନିଟ୍ର ବାଟ। ଚାଲନ୍ତୁ ବର୍ତ୍ତମାନ ଯିବା ସେଠି, କଥାବାର୍ତ୍ତା ସେଠି, ଏଠି ଆଉ କିଛି କଥାବାର୍ତ୍ତା ନାହିଁ। ତ ଗାଇସ୍, ବହୁତ ଲୋକ ଆସିକି ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଟିକେ ସପୋର୍ଟ କର ଭାଇ, ସପୋର୍ଟ କଲେ ସିନା ଆହୁରି ଭଲ ଭଲ ଏରିଆ ଆପଣ ନେଇକି ବୁଲେଇକି ଯିବ। କି କଥା, କି କଥା ହେରାକ।
A few moments later.
ତ ଗାଇସ୍, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମେ ଲୋକେସନରେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ ଭାଇ, କେଉଁ ଭଳିଆ କାମ ଏପଟେ ଚାଲିଛି। ତ ଗାଇସ୍, ମୁଁ ଯେଉଁ ଇଏ ଜାଗାରେ ଯେଉଁ ଯାଉଛି, ତ ଏ ଜାଗା ପୁରା କହିବାକୁ ଗଲେ ପୋଚା ଗାଡ଼ିଆ, ପୋଚା ପାଣି ଦଳ ଫଳ ପଡ଼ିକି ଛିନଛତର ସବୁ ଥିଲା। ତ ବର୍ତ୍ତମାନ ଗାଇସ୍, ୟାକୁ ବେଦାନ୍ତ ନେଇକିରି କେଉଁ ଭଳିଆ କାରନାମା କଲାଣି, ତ ଆପଣ ଦେଖିପାରୁଥିବେ ଏ ଜାଗା କେଉଁ ଭଳିଆ ଡେଭଲପ୍ ହେଉଛି, ମାନେ ଇମାଜିନ୍ ବାହାରେ ଗାଇସ୍, ବୁଝିପାରିଲେ ତ? ମାନେ ମୁଁ ବି ନିଜେ ଭାବିନଥିଲି ଏଇ ଜାଗାରେ ଏମିତି କାମ ବି ହେଇପାରିବ। ତ ଗାଇସ୍, ଦିନକୁ ଦିନ ପୁରୀ ପୁରା ଡେଭଲପ୍ ହେବାରେ ବ୍ୟସ୍ତ। ଆଉ ଆଗକୁ ଆଗକୁ ବି ୟାର ଡେଭଲପ୍ ଏମିତି ହେବ ଯେ ଆମେ ନିଜେ ବି ଏଇ ଜାଗାକୁ ବି ଆସିପାରିବୁନି, ପରମିସନ୍ ଦେବାକୁ ପଡ଼ିବ ଯେ ଆମେ ଏଠିକି କ'ଣ ପାଇଁ ଆଇଛୁ, ଆମେ କିଏ। ସେ ଯେତେକ ଏରିଆ ଆପଣ ଦେଖୁଛନ୍ତି, ଇଏ ସବୁ ସିସିଟିଭି ଆ ଦେହରେ ଲାଗିଛି, କ୍ୟାମେରା ଫିଟିଂ। କାଳେ କିଏ କେଉଁଠି ପ୍ରୋବ୍ଲେମ୍ କ୍ରିଏଟ୍ କରିବ, ସାଙ୍ଗେ ସାଙ୍ଗେ ସିଏ କାମରୁ ବିତାଡ଼ିତ। ସେ ଯେଉଁ ସବୁ ଇକ୍ୱିପମେଣ୍ଟ ଆପଣମାନେ ଦେଖୁଛନ୍ତି, ତ ଇଏ ବର୍ତ୍ତମାନ ସବୁ ରିୟୁଜ୍ ମାଲ। ମୋତେ ଲାଗୁଛି ବୋଧେ ଏଠି କିଛି କାମ ହେବାର ଅଛି। ତ ଯାହା ବି କାମ ହେବ, ଆମ ଘର ପାଖରେ କାମ ହେଉଛି ନା, ଆମେ ବ୍ଲଗ୍ରେ ଆପଣଙ୍କୁ କଣ୍ଟିନ୍ୟୁ ଅପଡ଼େଟ୍ କରିଚାଲିଥିବୁ। ବାସ୍, ଆମ ସହିତ କନେକ୍ଟ ହେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ଟିକେ ସପୋର୍ଟ କରନ୍ତୁ। ତ ଭାଇ, ଦେଖିପାରୁଥିବେ ୟାର ଚାରିପଟ ଲୋକେସନ୍ କେଉଁ ଭଳିଆ। ଆପଣ ଦେଖିପାରୁଥିବେ ଏଠି କିଛି ମେସ୍ ଘର ହେଇଛି, ଯେଉଁ ବାହାରୁ ଆମର ପିଲାମାନେ ଆସିକି ଏଠି ରହିପାରିବେ ଆଉ କାମ କରିପାରିବେ। ସେଇ ମେସ୍ ଘର ସବୁ ଟୋଟାଲ୍। ଆଉ ଏପଟକୁ ତ ରହିଲା ମାଲେସିଆ ଆମର ଜଳଭଣ୍ଡାର। ଆଉ ଚାଲିଛି, ପିଲାମାନେ ଏଠି କାମ କରନ୍ତି ଆମର। ତ ଗାଇସ୍, ଆପଣ ଦେଖିପାରୁଥିବେ କେଉଁ ରେଞ୍ଜରେ ସବୁ ଇକ୍ୱିପମେଣ୍ଟ ଏଠି ରଖାହେଇଛି, କିନ୍ତୁ ରିୟୁଜ୍ ମାଲ ସବୁ। କ'ଣ ଏଠି ଗୋଟେ କେଉଁ କାରଖାନା ହେବାର ଅଛି, ତ ସେଠି ସବୁ ପଥର କଟା ହେଉଛି, ମାନେ ସେଠି ଆମର ମାର୍ବଲ ସବୁ ମାର୍ବଲ କଟ୍ ପିସ୍ ହେଇକିରି ବାହାରୁଛି, ଯାହା ଆପଣ ଦେଖିଲେ। ତ ଇଏ ସବୁ ଯେତେ ମାଲ ଦେଖୁଛନ୍ତି ଆପଣ, ଏ ସବୁ ରିୟୁଜ୍ ମାଲ। କି ଜିନିଷ ଭାଇ ଗଦା ହେଇଛି ଏଠି! ଏ ଜିନିଷ କେଉଁଥିରେ ୟୁଜ୍ ହେଉଛି ଆଉ କ'ଣ କ'ଣ କାମ ହେଉଛି ଗାଇସ୍, ଆଗକୁ ଆପଣମାନେ ଦେଖିବେ। ବାସ୍, କଣ୍ଟିନ୍ୟୁ ରୁହନ୍ତୁ ଆମ ସହିତ ବ୍ଲଗ୍ରେ। ତ ଭାଇ, ସେଠି ଯଦି ସୁଟିଂ କରିବ, ଗୋଟେ ଫିଲ୍ମ ସୁଟିଂ କରିବେ, ଆମର ନଘା ଗୋଟେ ମରାମରି ସୁଟିଂଟେ ହେଇପାରିବ, ଫାଇଟ୍ ସିନ୍ଟେ ଏଠି ହେଇପାରିବ ନନ୍ଷ୍ଟପ୍। ଜିନିଷପତ୍ର ଏଠି ଗଦା ହେଇଛି। ତ ବର୍ତ୍ତମାନ ଏଇ ଜିନିଷପତ୍ରର କାମ କ'ଣ?
ଏ ଜିନିଷପତ୍ର ଦେଖନ୍ତୁ, ପ୍ରଥମେ ହେଉଛି ଯେଉଁ ଓଭରବ୍ରିଜ୍ ଆରମ୍ଭ ହେଉଛି, ଢଳେଇଠୁ ଲଗେଇକି ପୁରା ଯାହାହେଲେ ବି ଢଳେଇ ହେଲା ମାନେ ତାର ଚ୍ୟାନେଲ୍ ଦରକାର, ତାର ଆଙ୍ଗେଲ ଦରକାର, ତାର ଇଏ ଦରକାର।
ଆଜ୍ଞା ଆଜ୍ଞା
ସବୁ ଜିନିଷ ଆମର ଏଠି ଅଲରେଡ଼ି ଥୁଆ ହେଇଛି। ଅଲରେଡ଼ି ଥୁଆ ହେଇଛି ମାନେ ସେ ମୂଳରୁ ତାର ଫ୍ରେମ୍ ଲାଗିବ। ଫ୍ରେମ୍ ଲାଗିଲା ସାରିଲା ପରେ ଢଳେଇ ହେବ। ଢଳେଇ ପରେ ଆମର ଯେତିକ ଏଠି ଜିନିଷ ଅଛି, ଇଏ ଆକାଶପାନ, ଭାର୍ଟିକାଲ, ଲେଜର, ଯେତିକ ବି ଜିନିଷ ଅଛି, କେବଳ ବ୍ରିଜ୍ ପାଇଁ।
ଆଜ୍ଞା, ଓଭର ବ୍ରିଜ୍ ପାଇଁ।
ଓଭର ବ୍ରିଜ୍। ଓଭର ବ୍ରିଜ୍ ପାଇଁ ହେବା ପାଇଁ ଏ ସାମାନ ସବୁ ଏଠି
ଥୋଇ ଆଉ ଏଇ ଇକ୍ୱିପମେଣ୍ଟ ସବୁ ମାନେ ଓଭର ବ୍ରିଜ୍, କେବଳ ଓଭର ବ୍ରିଜ୍ ପାଇଁ ନା? ଓହୋ,
କେବଳ ଏଠି ରଖାହେଇଛି କେବଳ ଓଭର ବ୍ରିଜ୍ ପାଇଁ।
ଆଜ୍ଞା, ବହୁତ ଧନ୍ୟବାଦ। ଗାଇସ୍, ଆପଣ ଦେଖିପାରୁଥିବେ ବର୍ତ୍ତମାନ ମୋ କାଉରିଆ ଭାଇମାନେ ଆମର ପାଣି ଢାଳିବା ପାଇଁ ଯାଉଛନ୍ତି ଲୋକନାଥ। ତ ଭାଇ ଦେଖନ୍ତୁ, ଇଏ ହେଲା ଆମର ସେଇ ଓଭର ବ୍ରିଜ୍, ଯାହା ପାଇଁ ଇକ୍ୱିପମେଣ୍ଟ ସବୁ ଥୁଆ ହେଇଥିଲା, ଆପଣ ଜାଣିଲେ। ତ ଆପଣ ଦେଖିପାରୁଥିବେ କେଉଁ ରେଞ୍ଜରେ ସବୁ କାମ ଚାଲିଛି। ତ ପ୍ରଥମେ ଆମେ ଯିବା, ପାଖକୁ ଯିବା, ଆଉ କ'ଣ କେମିତି ସିନ୍ ସବୁ କ୍ରିଏଟ୍ ହେଉଛି ଏଠି, ଆଉ ଟିକେ ଡିଟେଲରେ ତାଙ୍କଠୁ ବୁଝିବା ଆଉ କ'ଣ।
ଯାହା ସେ ଭାଇଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି କି ପୁରା ଡିଟେଲରେ ବୁଝେଇଲେ, ନହେଲେ ନାହିଁ ସେ ଜିନିଷର କାମ କ'ଣ ଆମେ ତ କିଛି ଜାଣିନୁ ନା। ତ ଏଠୁ ବର୍ତ୍ତମାନ ମାଟି ଆସିକିରି, ମାନେ ବାହାରୁ ମାଟି ଆସିକିରି ବୋଧେ ଏଠି ପଡ଼ିଆ ମାନେ ପକିଆ। ତ ଗାଇସ୍, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଏରିଆ 2କୁ ଆସିଯାଇଛେ, ଆମର କନଷ୍ଟ୍ରକ୍ସନ୍ ଏରିଆ 2। ତ ଏଇ ଯେଉଁ ଆପଣ ସବୁ ମାଟି ଦେଖୁଛନ୍ତି, ଏ ସବୁ ବାହାରୁ ଆସିକି ଏଠି ପକିଆ ହେଉଛି କେବଳ ଓଭରବ୍ରିଜ୍ ପାଇଁ। କାମ ଚାଲିଛି ଅଲରେଡ଼ି, ଶହେ ଶହେରେ କାମ ଚାଲିଛି ଓଭରବ୍ରିଜ୍ ପାଇଁ। ତ ଗାଇସ୍, ଏ ସବୁ ଯେତେ ଜିନିଷ ଦେଖୁଛନ୍ତି, ଏ ଟୋଟାଲି ଓଭରବ୍ରିଜ୍ ପାଇଁ। ଆଉ ସେଠି ଆମର କିଛି ଭାଇ କ୍ରିକେଟ୍ ଖେଳୁଛନ୍ତି, ଆପଣମାନେ ଦେଖିପାରୁଥିବେ। ମୁଁ ଟିକେ ଜୁମ୍ କରିଦେଉଛି। ପୁରା ମଜା ନେଉଛନ୍ତି ଏ ଜାଗାର। ତ ଏଠି ଆମର ଡୋଜର ଭାଇ, ତାଙ୍କର ନାଁ କ'ଣ ଆମେ ଜାଣିନୁ। ବର୍ତ୍ତମାନ ସିଏ ତାଙ୍କ କାମରେ ବ୍ୟସ୍ତ, ମୁଁ ବି ମୋ କାମରେ ବ୍ୟସ୍ତ, ଆପଣ ଆପଣଙ୍କ କାମରେ ବ୍ୟସ୍ତ। ତ ଡୋଜର ଭାଇ ତାଙ୍କ କାମ କରିଚାଲିଛନ୍ତି ଆଉ କ'ଣ। ଗଭର୍ଣ୍ଣମେଣ୍ଟର ପାୱାର ଅଛି ଗାଇସ୍, ନଙ୍ଘା ପାୱାର ଅଛି। କେତେ ବଡ଼ ଏରିଆକୁ ନେଇକିରି କାମ ହେଉଛି ଗାଇସ୍। ଟୋଟାଲି ଗୋଟେ ଓଭରବ୍ରିଜ୍ ଏଠି ହେବ। ଓଭରବ୍ରିଜ୍ ହେଲେ ବି ସେ ଓଭରବ୍ରିଜ୍ ବ୍ଲଗ୍ ଆପଣମାନଙ୍କୁ ମିଳିଯିବ ଯଥାଶୀଘ୍ର, କିନ୍ତୁ ବର୍ତ୍ତମାନ ହେବା ଦରକାର। ତ ବହୁତ ବଢ଼ିଆ କାମ ହେଉଛି ପୁରୀରେ ଗାଇସ୍, ଦେଖିକିରି ବହୁତ ଖୁସି ଲାଗୁଛି ଆମକୁ, କାରଣ ଆମ ପୁରୀ ବି କେଉଁ ସହରଠୁ କମ୍ ନୁହଁ, ଦିନକୁ ଦିନ ପୁରା ଡେଭଲପ୍ ହେଉଛି। ଆଉ ଏଠୁ ଟିକେ ଜଗନ୍ନାଥ ମନ୍ଦିର ଦେଖାଯାଉନି, ଦେଖାଯାଉଥିବ, ମୁଁ ଟିକେ ଗେସ୍ କରିପାରୁନି। ତ ଗାଇସ୍, ବର୍ତ୍ତମାନ ଆମେ ସେ ଜାଗାକୁ ଯିବା। ବର୍ତ୍ତମାନ ସେ ଯେଉଁ ନଈ ଖୋଳା ହେଇଛି, ବହୁତ ସୁନ୍ଦର ନଈ, ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ଦୂରରୁ ଦେଖିକି ସେ ନଈକି ମୁଁ କହିଲି, ନାଇଁ, ଏଇ ନଈ ପାଖରେ ଗୋଟେ ବ୍ଲଗ୍ଟେ ବନେଇବାର ଅଛି। କିନ୍ତୁ ଗାଇସ୍, ମୁଁ ଜାଣିନଥିଲି ଯେ ଏଠି ଏତେ ସବୁ କାମ ହେଉଛି। ଆମେ ବି ଇଆଡ଼େ ଆସୁନୁ କେବେ, କେବଳ ସେଇ ସୁଇମିଂ ପୁଲ୍ ବ୍ଲଗ୍ ଯୋଗୁଁ ଏପଟ ବ୍ଲଗ୍ ଆମର ଚାଲିଛି କଣ୍ଟିନ୍ୟୁ, ଆପଣମାନେ ଦେଖିପାରୁଥିବେ। ଗାଇସ୍, ଆପଣ ବର୍ତ୍ତମାନ ଦେଖିପାରୁଥିବେ ସେଇ ନଈ। ତ ପାଖକୁ ଯାଇକିରି ଆପଣ ତ ଗାଇସ୍ ଦେଖିପାରୁଥିବେ। ବର୍ତ୍ତମାନ ମୋ ମାନେ ମୋ ମାଇଣ୍ଡରେ ଗୋଟେ ଟେନସନ୍ ଅଛି, ନଈଟା ଯାଇଛି କୁଆଡ଼େ, ଯାଇଛି ତ ଯାଇଛି କୁଆଡ଼େ। ବର୍ତ୍ତମାନ ଏ ନଈଟା ଟୋଟାଲି ମାଲେସିଆରୁ ଆସିକିରି, ମାଲେସିଆ ଆମର ଜାଣିପାରୁଥିବେ ଆପଣ, ମାଲେସିଆ ପୋଖରୀରୁ ନାଇକିରି ଏମିତି ଯାଇଛି। ଆଡ଼େ କୁଆଡ଼େ ଲାଗିଛି ଆମେ କହିପାରିବୁନୁ। ତ ଆପଣ ଦେଖିପାରୁଥିବେ, ଜଗନ୍ନାଥ ମନ୍ଦିର ଏଠୁ ସ୍ପଷ୍ଟ ଦେଖାଯାଉନ୍ତି। ତାଙ୍କ କଥା ଉଠିବ ଆଉ ସେ ଦର୍ଶନ ନ ଦେବେ, ଏଇଟା ଅସମ୍ଭବ କଥା। ଦେଖନ୍ତୁ ଆଜ୍ଞା, ଜଗନ୍ନାଥ ମନ୍ଦିର। ତ ଗାଇସ୍, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଇଏ ସେଇ ନଈ ଯେଉଁଠି ଆମେ ଠିଆ ହେଇକିରି ବ୍ଲଗ୍ କରୁଛେ। ତ ଭାଇ ଏଠି ବହୁତ ଟିଆଁ ଚଢ଼େଇଥିଲେ, କିନ୍ତୁ ବର୍ତ୍ତମାନ ମୁଁ ଆସିବା ହେତୁ ଏ ସବୁ ଉଡ଼ି ଯାଇଛନ୍ତି। କିଛି ଟେନସନ୍ ନାହିଁ, ମୁଁ ଗଲା ପରେ ପୁଣି ସେ ଆସି ବସିବେ, ତାଙ୍କ ଶିକାର ସିଏ ଅନେଇବେ। ଆଉ ଶିକାର ମାନେ ମାଛ।
Sorry ass DJ.